ଆମେ ଚ୍ୟାଲେଞ୍ଜ କରୁଛୁ ତୋତେ। ତୋ ବୋପାର ସାଥେ ମାଂସ ଖାଉଛୁ, ତୋ ମା ସାଥିରେ ମାଂସ ଖାଉଛୁ, ତୋ ବାହାଘର କ'ଣ ତୋ ମାଇନା କାଚ ପିନ୍ଧିନଥିଲା, ସିନ୍ଦୁର ପିନ୍ଧିନଥିଲା? ତୁ ବ୍ରାହ୍ମଣ ନା କ'ଣ? ତୁ କହୁଛୁ ଲକ୍ଷ୍ମଣ ଇଡ଼ିଏଟ୍, ତତେ ମାଡ଼ ଦରକାର। ବି ରାମଚନ୍ଦ୍ର, ତୁ ଯଦି ଭାବୁଡ଼େ ପଡ଼ିବୁ, ତତେ ମାଡ଼ ଦରକାର। ଆଉ ବଜରଙ୍ଗ ଦଳ ବିଶ୍ୱାସ ନାହିଁ, ସମଗ୍ର ହିନ୍ଦୁ ସମାଜ ତାତିଲେଣି ଏବେ। ତମେ ଜଗନ୍ନାଥଙ୍କୁ କହୁଛ ସେ ଗୋଟେ ମାଟି ପଥର, ଯୋଉଠି ଭାରତର ମହାମହିମ ରାଷ୍ଟ୍ରପତି ଶଙ୍କରାଚାର୍ଯ୍ୟ ମୁଣ୍ଡିଆ ମାରୁଛନ୍ତି, ଦାରୁ ଦେବତା ବୋଲି କହୁଛନ୍ତି, ସେଠି ତମେ କହୁଛ ଜଗନ୍ନାଥ ଆମେ ଆଇଁଷ ଭୋଗ କରିବୁ? ତମର ସାହସ ହେଲାନି। ମୁଁ ଭାବୁଛି 4.5 କୋଟି ହିନ୍ଦୁ କାହିଁକି ଓଡ଼ିଶାର ନୀରବ ଅଛନ୍ତି, ଘରେ ଘରେ କାହିଁକି ବିଦ୍ରୋହ ହଉନି? ଏମାନଙ୍କୁ ମାଡ଼ ଦରକାର, ମାଡ଼ ମାଡ଼, ଆଉ ନୋ କମ୍ପ୍ରମାଇଜ ଏଟାଲ। ସରକାର ମଧ୍ୟ ତୁରନ୍ତ ପଦକ୍ଷେପ ନିଅନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ପ୍ରକାର ଧର୍ମ ବିରୋଧୀ ଚାଲିଛି। ଜଗନ୍ନାଥଙ୍କୁ ଯୋଉଠି ମୁଖ୍ୟମନ୍ତ୍ରୀ ମୁଣ୍ଡ ନେଉଛନ୍ତି, ଯୋଉଠି ଗଭର୍ଣ୍ଣର ମୁଣ୍ଡ ନେଉଛନ୍ତି, ଶଙ୍କରାଚାର୍ଯ୍ୟ ମୁଣ୍ଡ ନେଉଛନ୍ତି, ଯୋଉଠି ମହାମହିମ ରାଷ୍ଟ୍ରପତି ଆସି ଅଳ୍ପ ଦିନ ଗଲେ ମୁଣ୍ଡ ନେଇ ଗଲେ, ଦାରୁ ଦେବତା ସିଏ। 4.5 କୋଟି ନାହାନ୍ତି, ସାରା ଭାରତ ବର୍ଷ ପୃଥିବୀର ହିନ୍ଦୁମାନେ ଆଗ ଦେବତା। ତେଣୁ ତାଙ୍କୁ ବୋଲୁଛ ସିଏ ହେଉଛି ଦାରୁ ଦେବତା, ସିଏ ମାଂସ ଭୋଗ କରିବ, ତୋର କେଡ଼େ ସାହସ ନାହିଁ। ଦ୍ୱିତୀୟ କଥା ହେଲା, ଲକ୍ଷ୍ମଣ ଇଡ଼ିଏଟ୍, ତୁ ରାମାୟଣ ପଢିଛୁ? ରେ ବୀର ରାମଚନ୍ଦ୍ର, ତୋର ସତ୍ସାହସ ଅଛି, ତୁ ଆ ପବ୍ଲିକ କୁହା। ଏ ଘର ଭିତରେ ଟୋପି ଲଗେଇକିରି ତୁ ଗାଳି କରୁଛୁ, ତୁମକୁ ମାଡ଼, ଭାଷା ନାହିଁ ମୋର କହିବା ପାଇଁ ବୋଲିକିରି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ପ୍ରକାର କୃତଘ୍ନ କୁଚକରି କାମ କଲେ ତମକୁ ରକ୍ଷା ନାହିଁ। ଏଥର ଗାଁ ଗାଁରେ ଘରେ ଘରେ ବାଡ଼େଇବେ ତମକୁ। ତ ହିନ୍ଦୁ ଧର୍ମର ବିରୋଧବାଦୀ ତମେ। ଯେତେବେଳେ ବାହା ହେଲେ ସେ ରଥ ହୁଅନ୍ତୁ କି ସୂତାର ହୁଅନ୍ତୁ କି ସେ ରାମଚନ୍ଦ୍ର ଯିଏ ହୁଅନ୍ତୁ, ତାକୁ ରାମ ତା ବାପା ମା ତାଲି କିଣା କିଣିଦେଲେ। ସିଏ କ'ଣ ବାଲ କାତା ମାଇନା କାଚ ପିନ୍ଧୁଥିଲା, ସିନ୍ଦୁର ପିନ୍ଧୁଥିଲା, ଭୁଜି ନଥିଲା ନା ହୋମ ହେଇନଥିଲା? ତମେ କହୁଛ ସାମ୍ୟବାଦୀ କଥା କହୁଛ, ତମେ ଜଗନ୍ନାଥଙ୍କୁ ତୁଳନା କରୁଛ, ତା ଅର୍ଥ ତମେ ନିଜେ ଗୋଟେ କ'ଣ ଭାବୁଛ? ତମେ କ'ଣ ମାନେ ଭାବୁଛ ଯେ ଆମେ ଏମିତି କରିଦେଲେ ଆମ ଧର୍ମ ଉପରେ ଆଣିବ ଭାରି? କାହାକୁ ଖାଇବାକୁ ମନା ନାହିଁ, କାହାକୁ ପିଇବାକୁ ମନା ନାହିଁ, ତମେ ଘର କର। ତମେ ବାଧିଲା ଭଳିଆ ମିଡ଼ିଆ ଡାକିକିରି ଆଉ ହିନ୍ଦୁ ସମାଜ ଚୁପ୍ ରହିବନି। ବର୍ତ୍ତମାନ ସାରା ଓଡ଼ିଶାରେ ନିଆଁ ଜଳିବ, ଘରେ ଘରେ ତମକୁ ବାଡ଼େଇବେ। ଏଥର ତମର ଚିନ୍ତାଧାରାକୁ ମାଡ଼, ତମ ମାଇକିନା ମାନେ ତମ ପୁଅମାନେ ତମକୁ ବାଡ଼େଇବେ। ଏ ସିଚୁଏସନ୍ ତିଆରି ହେଲାଣି। ତେଣୁ ହେତୁବାଦୀ ଛାଡ଼, ଏ ମୂର୍ଖାମି ଛାଡ଼, ଏ ଭଣ୍ଡାମି ଛାଡ଼, ଯାଅ ଜଗନ୍ନାଥ ମନ୍ଦିର ଯାଇକି ତମେ ଶରଣ ପଶିଲେ, ନହେଲେ ତମକୁ ହିନ୍ଦୁ ସମାଜ କେବେ କ୍ଷମା ଦେବେ ନାହିଁ। ଏଥିରୁ ହେତୁ ପାଇନାହାନ୍ତି ଆହୁରି, ତେଣୁ ହେତୁବାଦୀ ବୋଲି କହୁଛନ୍ତି। ଏବେ ଗୋଟେ ଦୀର୍ଘ ମାସେ ହେଲା ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥା ମାଧ୍ୟମରେ ବା ବିଭିନ୍ନ ପତ୍ର ପତ୍ରିକାରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଗୋଟେ ଚାଲିଛି, ତାମସା ଚାଲିଛି। ଗୋଟେ କିଛି ଚକ୍ରାନ୍ତକାରୀ କମ୍ୟୁନିଜିମ୍ ମାଇଣ୍ଡର ସ୍ୱାର୍ଥବାଦୀ ହିନ୍ଦୁ ଧର୍ମକୁ କୁଠାରଘାତ କଲା ଭଳିଆ କିଛି କୁଚକ୍ରୀ ବିଧର୍ମୀ ବିଦେଶରୁ ପଇସା ଆଣିକିରି ଗୋଟେ ଧନ୍ଦା ଚଳେଇଛନ୍ତି ସେମାନେ, ଯେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଯେଉଁ ଧାର୍ମିକ ମନୋଭାବ, ଧାର୍ମିକ ଚିନ୍ତାଧାରାକୁ ଆଘାତ ଦେଲା ଭଳି କାମ ଜାଣି ଶୁଣି କରୁଛନ୍ତି ଏମାନେ। ଆଙ୍କ ପଛରେ କିଛି ଗୋଟେ ହାତ ଗଣି କିଛି ଲୋକ ଅଛନ୍ତି, ଯେଉଁମାନେ କି ପର ପଇସାରେ ମଙ୍ଗଳବାର କରୁଛନ୍ତି ଏଠି। ମୁଁ ବି ଦେଖୁଛି, ବାଧ୍ୟ ହେଲି ଆଜି କାହିଁକି ଆପଣଙ୍କୁ ଡାକିକି କହିବା ପାଇଁ ବୋଲିକିରି, ଯେ ଦୀର୍ଘ ମାସେ ହେଲା ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ପର୍ଯ୍ୟନ୍ତ ଏମାନେ ଗୋଟେ ତାମସା ଗୋଟେ ଚଲେଇଛନ୍ତି ଏଠି। ମାନେ କାହାକୁ ବି ଛାଡ଼ୁନାହାନ୍ତି। ସେ ବି ରାମଚନ୍ଦ୍ର ଗୋଟେ କିଏ ଗୋଟେ ଅଛି, ଆଉ ଛତ୍ରପୁରର ଗୋଟେ ଏକ୍ସ MLA Narayan Reddy ବୋଲି ଗୋଟେ କିଏ ଅଛି, ଆଉ ଗୋଟେ କିଏ ଗୋଟେ ଅଛି ମାନେ ସୂତାର ରଥ। ଏମାନେ ସବୁ କ'ଣ ଭାବୁଛନ୍ତି ମାନେ ଆମେ ମାଂସ ଖାଇବୁ, ମାଛ ଖାଇବୁ, ଅମକ ଖାଇବୁ, ସମକ ଖାଇବୁ। ଆରେ ତମେ ଘରେ ଖାଅ, ତମକୁ କିଏ ମନା କରୁନି, ତମ ପିଲା ମାଇନାଙ୍କୁ ଧରିକି ଖାଅ। କିନ୍ତୁ ଏ ତାମସା ଗୋଟେ ଚଲେଇକି ଡାକିକି ମିଡ଼ିଆ ଆଗରେ ଆମେ ଖାଇବୁ, ଆମକୁ କିଛି ହବନି, ଜଗନ୍ନାଥ ସାମ୍ୟବାଦୀ, ତମେ ହିନ୍ଦୁ ବିରୋଧୀ, ଜାତି ବିରୋଧୀ, ଏକ ତାତ୍ପର୍ଯ୍ୟ କ'ଣ ଅଛି? ଏହାର ଅର୍ଥ ଏଥିରୁ ସେମାନେ ଗୋଟେ ଅର୍ଥ ବାହାରୁଛି, ଗୋଟେ ଜିଷ୍ଟ ବାହାରୁଛି ଯେ ଏମାନେ ସମସ୍ତେ ହିନ୍ଦୁ ବିରୋଧୀ, ଧର୍ମ ବିରୋଧୀ ଏବଂ ଜାତି ଜାତି ଭିତରେ, ସଂସ୍କୃତି ଭିତରେ ଗୋଟେ ସଂଘର୍ଷ କରିବା ପାଇଁ ଯୋଜନା କରୁଛନ୍ତି। ଦେଖ, ଜଣେ କିଏ କହିଲା ଯେ ଜଗନ୍ନାଥଙ୍କୁ ଆମେ ଚିକେନ